ରାଜଧାନୀରେ କାଳବୈଶାଖୀ ତାଣ୍ଡବ। ବିଜୁଳି ଓ ଘଡ଼ଘଡ଼ି ସହ ପ୍ରବଳ ବର୍ଷା। 40ରୁ 50 କିଲୋମିଟର ବେଗରେ ପବନ। ଭୁବନେଶ୍ୱର ଏହାର ଆଖପାଖ ଅଞ୍ଚଳରେ 24,000ରୁ ଅଧିକ ଥର ମାରିଲା ବିଜୁଳି। କିଛି ସ୍ଥାନରେ ଭାଙ୍ଗିଲା ଗଛ। ଉପକୂଳ, ଉତ୍ତର, ଦକ୍ଷିଣ ଓଡ଼ିଶାରେ ବି କାଳବୈଶାଖୀ ପ୍ରଭାବ। ଆସନ୍ତା ଶିକ୍ଷାବର୍ଷରୁ କଲେଜ ପିଲାଙ୍କୁ ମାଗଣା ୱାଇଫାଇ। ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀଙ୍କ ସୂଚନା। ମାଗଣା 1 ଜିବି ଡାଟା ଯୋଗାଇବାକୁ କାମ କରିବ ଇଲେକ୍ଟ୍ରୋନିକ୍ସ, ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସବୁ କଲେଜରେ ହେବ ଅନ୍ତର୍ଜାତୀୟ ୟୁଥ୍ ଫେଷ୍ଟିଭାଲ। ନୟାଗଡ଼ ଜିଲ୍ଲାପାଳଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ରାଜସ୍ୱ ବିଭାଗର 6 କର୍ମଚାରୀ ସସ୍ପେଣ୍ଡ। 2 ଆର୍ଆଇ, 2 ସେକ୍ସନ ଅଫିସର, ଜଣେ ସୁପରଭାଇଜରଙ୍କ ସହ କନିଷ୍ଠ ରାଜସ୍ୱ ସହାୟକ ନିଲମ୍ବିତ। ମୟୂର ଝାଲିଆରେ ବେଆଇନ ମାଙ୍କଡ଼ା ପଥର ଖଣି ଖନନ ମାମଲାରେ ଥିଲା ସମ୍ପୃକ୍ତି ଅଭିଯୋଗ। ଏନ୍ଜିଟି କରିଥିଲା ହସ୍ତକ୍ଷେପ। ରଣପୁର ତହସିଲଦାର କରିଥିଲେ ମାମଲା। ନୂଆ ସଂସଦ ଭବନ ଉଦ୍ଘାଟନ ସମାରୋହକୁ ନେଇ ନ ହେଉ ବିବାଦ। ବିଜେଡି କହିଲା, ସମ୍ବିଧାନ ଓ ଲୋକତନ୍ତ୍ରକୁ ସମ୍ମାନ ଦେଉଛି ଦଳ। ବିକାଶର ରାଜନୀତିକୁ ବିଶ୍ୱାସ କରନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ସ୍ୱାର୍ଥ ପାଇଁ ପ୍ରସଙ୍ଗଭିତ୍ତିକ ସମର୍ଥନ ଦେଇ ଆସିଛି ଦଳ। ସେପଟେ ସୁପ୍ରିମକୋର୍ଟରେ ଆବେଦନ ହେଲା ଜନସ୍ୱାର୍ଥ ମାମଲା। ପାକିସ୍ତାନରେ ବଢୁଛି ସଙ୍କଟ। ପିଟିଆଇ ଛାଡ଼ିବା ଲାଗି ବହୁ ନେତାଙ୍କ ଉପରେ ଚାପ ପଡୁଥିବା ଅଭିଯୋଗ। ଦଳରୁ ପୂର୍ବତନ ସୂଚନା ମନ୍ତ୍ରୀ ଫୱାଦ ଚୌଧୁରୀ ଦେଲେ ଇସ୍ତଫା। ଦଳ ଛାଡ଼ିବାକୁ ପୂର୍ବତନ ଅର୍ଥମନ୍ତ୍ରୀ ଆସଦ ଉମରଙ୍କ ସୂଚନା। ସରକାରଙ୍କ ଉପରେ ଦୋଷ ଦେଲେ ଇମ୍ରାନ ଖାନ। ଅପମିଶ୍ରଣ ରୋକିବାକୁ ପଦକ୍ଷେପ। ସାରା ଦେଶରେ ଦୁଗ୍ଧ ଓ ଦୁଗ୍ଧଜାତ ସାମଗ୍ରୀର ହେବ ଯାଞ୍ଚ। ବିଭିନ୍ନ ସଂଗଠିତ, ଅଣସଂଗଠିତ କ୍ଷେତ୍ରରୁ ସଂଗ୍ରହ କରାଯିବ ନମୁନା। ଖୁଆ, ଛେନା, ପନିର, ଘିଅର ହେବ ପରୀକ୍ଷା। Food Safety and Standard Authority of ଇଣ୍ଡିଆର ଅଭିଯାନ।